ଲେନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
କେନ୍ଦ୍ରର ବିମୁଦ୍ରୀକରଣ ନିଷ୍ପତ୍ତି ଉପରେ ଲାଗିଲା ସୁପ୍ରିମ ମୋହର। ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତିକୁ କହିଲେ ଠିକ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରୁ ଜଣେ କଲେ ବିରୋଧ। ନୋଟବନ୍ଦୀ ବିରୋଧରେ ସୁପ୍ରିମକୋର୍ଟରେ ପଡ଼ିଥିବା 58ଟି ପିଟିସନ ଖାରଜ। ନୂଆବର୍ଷ ଆରମ୍ଭରୁ ପୁଣି ଘାଟିରେ ଟାର୍ଗେଟ କିଲିଂ। ରାଜୌରୀରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କୀ ଗୁଳିରେ 4 ସାଧାରଣ ନାଗରିକଙ୍କ ମୃତ୍ୟୁ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସେନାର ସର୍ଚ୍ଚ ଅପରେସନ ଜୋରଦାର। ରିଷଭ ପନ୍ତଙ୍କୁ ନେଇ ଆସିଲା ବଡ଼ ଖବର। ଆଇସିୟୁରୁ ବାହାରି ଜେନେରାଲ ୱାର୍ଡକୁ ଆସିଲେ ପନ୍ତ। ପରିବାର ଲୋକଙ୍କ ଅଭିଯୋଗ, ମାତ୍ରାଧିକ ଲୋକ ପହଞ୍ଚୁଥିବାରୁ ମିଳିପାରୁନି ବିଶ୍ରାମ। ଡାକ୍ତରୀ ଟିମ୍ କହିଲେ, ଏମିତି ହେଲେ ସୁସ୍ଥ ହେବାକୁ ଲାଗିବ ଅଧିକ ଦିନ। ପ୍ରେମିକା ଘର ଆଗରେ ପ୍ରେମିକର ମୃତଦେହ। ବଲାଙ୍ଗୀର ସଦର ଥାନା ଦୁଆନପାଲି ଗାଁର ଘଟଣା। ମୃତଦେହର କିଛି ଦୂରରୁ ମିଳିଥିବା ଛୁରୀକୁ ନେଇ ବଢ଼ିଲା ସସ୍ପେନ୍ସ। ତଳି ପେଟରେ ରହିଛି କ୍ଷତ ଚିହ୍ନ, ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ରୁଷୀୟ ସାଂସଦ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସିଙ୍କ ହସ୍ତକ୍ଷେପ। ରାୟଗଡ଼ା ଏସ୍ପିଙ୍କୁ ନୋଟିସ୍। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ମୃତ୍ୟୁର କାରଣ ସହିତ କ'ଣ ପଦକ୍ଷେପ ନେଇଛ ଜଣାଇବାକୁ ନିର୍ଦ୍ଦେଶ। ନୂଆବର୍ଷରେ ବି ଛାଡ଼ ନାହିଁ। ସାରା ୟୁକ୍ରେନ୍କୁ ବ୍ୟାପିଲା ରଷିଆର ବିସ୍ଫୋରଣ। 25ରୁ ଅଧିକ ସହରରେ କ୍ଷେପଣାସ୍ତ୍ର ମାଡ଼। 50ରୁ ଅଧିକ ସ୍ଥାନରେ ଡ୍ରୋନ୍ ଆକ୍ରମଣ। ମୋଟାର ମାଡ଼ରେ ୟୁକ୍ରେନ୍ର ଅନେକ ଅଞ୍ଚଳ ଧ୍ୱସ୍ତ।